ଭୁବନେଶ୍ୱରରେ ହେବ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ରାଜ୍ୟ ଐତିହ୍ୟ କ୍ୟାବିନେଟ୍ର ନିଷ୍ପତ୍ତି ନେଇ ସରକାରଙ୍କ ସୂଚନା। ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ଆସନ୍ତା ଫେବୃଆରୀରେ 3 ଦିନ ଧରି ଚାଲିବ ସମ୍ମିଳନୀ। ନାଟକୀୟ ଭାବେ ଅପହରଣ, ଆଶ୍ଚର୍ଯ୍ୟ ଢଙ୍ଗରେ ଉଦ୍ଧାର। ନିଜ ବୁଦ୍ଧିମତା ପାଇଁ ସୁନ୍ଦରଗଡ଼ରୁ ଉଦ୍ଧାର ହେଲା ଦେବଗଡ଼ରୁ ଅପହୃତା କୁନି ଝିଅ ପିହୁ। ଧରାପଡ଼ିଯିବା ଭୟରେ ରାସ୍ତାରେ ଛାଡ଼ି ଫେରାର ଦୁର୍ବୃତ୍ତ। ଏପଟେ ପରିବାରରେ ଉତ୍ସବ। ଅସ୍ପଷ୍ଟ ଅପହରଣର କାରଣ। ଖୋଲିବ ସନ୍ଦିଗ୍ଧ କଶ୍ମୀରୀ ଆତଙ୍କୀ ବୁଖାରୀର କଳା ଚିଠା। ଆଜିଠୁ 5 ଦିନିଆ ରିମାଣ୍ଡ ନେଇ ବହୁ ବିବାହ ଓ ଆଇଏସ୍ଆଇ ଏଜେଣ୍ଟ ଲିଙ୍କର ଖୋଲତାଡ଼ କରୁଛି କ୍ରାଇମବ୍ରାଞ୍ଚ ଓ ଆଇବି। ତେଣେ ଅସନ୍ତୋଷ ଝାଡ଼ିଲେ ପୂର୍ବରୁ ବୁଖାରୀ ନାଁରେ ଅଭିଯୋଗ ଆଣିଥିବା ସାମ୍ବାଦିକଙ୍କ ପରିବାର। ଟିଏମସି ସାଂସଦ ମିମିକ୍ରି କଲେ, ସୁଟିଂ କଲେ ରାହୁଲ ଗାନ୍ଧୀ। ସଂସଦ ଭବନ ଆଗରେ ଧାରଣା ବେଳେ ଉପରାଷ୍ଟ୍ରପତି ଧନଖଡ଼ଙ୍କ ପ୍ରତି ବିଦ୍ରୂପକୁ ନେଇ ତେଜିଲା ରାଜନୀତି। ଲଜ୍ଜାଜନକ କହିଲେ ଖୋଦ୍ ଉପରାଷ୍ଟ୍ରପତି। ଏପଟେ ଆଜି ଲୋକସଭାରୁ ପୁଣି 49 ସାଂସଦ ସସ୍ପେଣ୍ଡ। ଖାଲି ଝାଡ଼ାବାନ୍ତି ନୁହେଁ, ସ୍ମାର୍ଟ ସିଟି ରାଉରକେଲାରେ ମାଡ଼ି ଚାଲିଛି ହଇଜା। 18ଟିରେ ନମୁନାରେ ଚିହ୍ନଟ ହୋଇଛି କଲେରା ବ୍ୟାକ୍ଟେରିଆ। ଏଯାଏ 6 ମୃତ, 1000ରୁ ଅଧିକ ଆକ୍ରାନ୍ତ। ସ୍ଥିତି ସମୀକ୍ଷା କରି ତୁରନ୍ତ ପଦକ୍ଷେପ ଲାଗି ସିଏମ୍ଙ୍କ ନିର୍ଦ୍ଦେଶ। ପଦାକୁ ଆସିଲା ତାଳିପକା ଯୋଜନାର କରୁଣ ଚିତ୍ର। 21-22 ବର୍ଷରେ ରାଜ୍ୟରେ ଅଧାରୁ ପାଠ ଛାଡ଼ିଛନ୍ତି ପ୍ରାୟ 50% ଦଶମ ପିଲା। ମାଟ୍ରିକ ଡ୍ରପ୍ଆଉଟ୍ରେ ବିହାରକୁ ପଛରେ ପକାଇ ଓଡ଼ିଶା 1 ନମ୍ବର। ଘେରିଲେ ବିରୋଧୀ, ସତ ମାନିବାକୁ ନାରାଜ ବିଜେଡି। ଆଇପିଏଲ୍ ଅକ୍ସନରେ ଚମକିଲେ କଙ୍ଗାରୁ ବୋଲର। ଷ୍ଟାର୍କଙ୍କୁ ସର୍ବକାଳୀନ ରେକର୍ଡ 24 କୋଟି 75 ଲକ୍ଷରେ କିଣିଲା କୋଲକାତା। କମିନ୍ସଙ୍କ ଦର 20.5 କୋଟି। ସବୁଠୁ ମହଙ୍ଗା ଭାରତୀୟ ଭାବରେ 11 କୋଟି 75 ଲକ୍ଷରେ ବିକ୍ରି ହେଲେ ହର୍ଷଲ। ଏବଂ ଶୀତରେ ଥରୁଛି ସାରା ଓଡ଼ିଶା। 6.5 ଡିଗ୍ରୀ ଥଣ୍ଡାରେ କମ୍ପିଲା କନ୍ଧମାଳ ଲଜି ଉଦୟଗିରି। 10 ଡିଗ୍ରୀ ତଳେ 10 ସହରର ତାପମାତ୍ରା। ଟ୍ୱିନ୍ ସିଟିରେ 14 ଡିଗ୍ରୀ ତଳେ ପାରଦ। ପାଣିପାଗ ବିଭାଗ କହିଲା ଆହୁରି 3-4 ଦିନ ଯାଏ ଜାଡ଼।